ଚଳିତ ବର୍ଷ ସାରା ବିଶ୍ୱ ପାଇଁ ଦୁଇ ଗୋଟି ଚନ୍ଦ୍ରଗ୍ରହଣ ଏବଂ ଦୁଇ ଗୋଟି ସୂର୍ଯ୍ୟପରାଗ ସଂଘଟିତ ହେବାର ରହିଛି। ଏହି ସୂର୍ଯ୍ୟପରାଗ ଦୁଇ ଗୋଟି ବିଦେଶରେ ସଂଘଟିତ ହେବ, କିନ୍ତୁ ଦୁଇ ଗୋଟି ଚନ୍ଦ୍ରଗ୍ରହଣ କେବଳ ଭାରତବର୍ଷ ଏବଂ ଭାରତବର୍ଷରେ ଥିବା ଓଡ଼ିଶା ପ୍ରଦେଶକୁ ଗ୍ରହଣୀୟ ହେବ। ସେଥିପାଇଁ ଗୋଟିଏ ହେଉଛି ଭାଦ୍ର ମାସ ପୂର୍ଣ୍ଣିମା, ଯାହାକି ଆଗାମୀ ୭ ତାରିଖ ରବିବାର ଦିନ ଅନୁଷ୍ଠିତ ହେବ ଏବଂ ଆଉ ଗୋଟିଏ ଚନ୍ଦ୍ରଗ୍ରହଣ ଆଗାମୀ ଦୋଳ ପୂର୍ଣ୍ଣିମା ଅର୍ଥାତ୍ ୩/୩/୨୦୨୬ ମସିହାରେ ହିଁ ସଂଘଟିତ ହେବ। ସେଥିପାଇଁ ଆଗାମୀ ଯେଉଁ ୭ ତାରିଖ ଦିନ ଚନ୍ଦ୍ରଗ୍ରହଣ ହେବ, ସେଇ ଚନ୍ଦ୍ରଗ୍ରହଣ ରାହୁଗ୍ରସ୍ତ ଖଗ୍ରାସ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣଟି ଦୀର୍ଘ ୩.୫ ଘଣ୍ଟା ଧରି ଅନୁଷ୍ଠିତ ହେବ। ଏହି ୭ ତାରିଖ ଦିନ ମଧ୍ୟାହ୍ନ ସମୟରେ ୧୨ଟା ୫୭ ମିନିଟ୍ ୨୨ ସେକେଣ୍ଡରେ ହାଣ୍ଡି ଛାଡ଼ ହେବ ଏବଂ ରାତ୍ରି ୯ଟା ୫୭ ମିନିଟ୍ ୨୨ ସେକେଣ୍ଡରେ ଏହି ଗ୍ରହଣଟି ଲାଗୁ ହେବ ଏବଂ ଏହି ଗ୍ରହଣଟି ରାତ୍ରି ୧ଟା ୨୭ ମିନିଟ୍ ୧୭ ସେକେଣ୍ଡ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଗ୍ରହଣର ଆଦ୍ୟନ୍ତ କାଳ ହେଉଛି ୩.୫ ଘଣ୍ଟା। ତେଣୁ ଯେହେତୁ ରାତ୍ରି ୯ଟା ୫୭ ମିନିଟ୍ରେ ଏହା ସଂଗଠିତ ହେବ, ତେଣୁ ତା'ର ଠିକ୍ ୯ ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିନ ୧୨ଟା ୫୭ ମିନିଟ୍ ଠାରୁ ହାଣ୍ଡି ଛାଡ଼ ହେବ, ଦେବନୀତି ସବୁ ନିଷିଦ୍ଧ ହେବ। ଏହି ୧୨ଟା ୫୭ ମଧ୍ୟରେ ସମସ୍ତ ବ୍ୟକ୍ତି ଦେବ କାର୍ଯ୍ୟ କରିବେ ଏବଂ ସମସ୍ତ ପାକ ଇତ୍ୟାଦି କାର୍ଯ୍ୟ ୟାରି ଭିତରେ ହିଁ ସମ୍ପନ୍ନ ହେବ। ୟା ପରେ ପାକ ନିଷେଧ ଏବଂ ଭୋଜନ ମଧ୍ୟ ନିଷେଧ। ସେଥିପାଇଁ ତାରି ଏଇ ୧୨ଟା ୫୭ ମିନିଟ୍ ଭିତରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଯେତେବେଳେ ରାତ୍ରି ୧ଟା ୨୭ ମିନିଟ୍ରେ ଯେତେବେଳେ ଗ୍ରହଣ ଛାଡ଼ିବ, ସେତେବେଳେ ତ ରାତି ଥିବ। ତେଣୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ନିତ୍ୟକର୍ମ କରି ଦେବ କାର୍ଯ୍ୟ କରାଯିବ ଏବଂ ପାକ କାର୍ଯ୍ୟ ଇତ୍ୟାଦି କରାଯିବ। ଏହି ସମୟରେ ଯେଉଁ ଗର୍ଭିଣୀ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଚନ୍ଦ୍ରଙ୍କର ଏ ଗ୍ରହଣକୁ ଦର୍ଶନ କରିବେ ନାହିଁ। ସେମାନେ ଯାହା ପଞ୍ଜିକାରେ ଉଲ୍ଲେଖ ରହିଛି, ସେଦିନ ଗୋଟିଏ ନାରିକେଳଟିଏ କୋଳରେ ଧାରଣ କରି ସେମାନେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ରାତ୍ରି ଯାପନ କରିବେ। ଏବଂ ଏହି ଯେଉଁ ଗ୍ରହଣଟି ଅନୁଷ୍ଠିତ ହେଉଛି, କେତେକ ରାଶି ପ୍ରତି ଅଶୁଭର ରହିଛି। ସେହି ରାଶି ଗୁଡ଼ିକ ହେଲା ବୃଷ, ମିଥୁନ, କର୍କଟ, ସିଂହ ଏବଂ କୁମ୍ଭ, ମୀନ। ଏଇ ଯେଉଁ ୬ ଗୋଟି ରାଶି ଗ୍ରହଣ ଦର୍ଶନ ଅଶୁଭ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଯେଉଁ ୬ଟି ରାଶି ରହିଛି, ସେମାନେ ଗ୍ରହଣକୁ ଦର୍ଶନ କରିପାରିବେ। ଏବଂ ଗ୍ରହଣ ସମୟରେ କ'ଣ ଇଏ ଦାନ ଧର୍ମ ଇତ୍ୟାଦି କାର୍ଯ୍ୟ କରିବା ଉତ୍ତମ। କିନ୍ତୁ ଏଇ ଯେଉଁ ୧୨ଟା ୫୭ ପରେ ହାଣ୍ଡି ଛାଡ଼ ହେଲା, କିନ୍ତୁ ୯ଟା ୫୭ରେ ଯେତେବେଳେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, ସେହି ସମୟରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ସେତେବେଳେ ଗ୍ରହଣ କୋରା ଖଇ ଭୋଗ ହେବ ଏବଂ ଗ୍ରହଣ ଅନୁକୂଳ ଯେଉଁ କାର୍ଯ୍ୟକ୍ରମ ସବୁ କରାଯାଏ ତାହା ସବୁ ଅନୁଷ୍ଠିତ ହେବ ଏବଂ ସେଇ ୯ଟା ୫୭ ମିନିଟ୍ ଠାରୁ ଦେବ କାର୍ଯ୍ୟ ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ କେବଳ ଅନୁଷ୍ଠିତ ହେବ।
ସାର୍, ଯେଉଁ କହୁଛନ୍ତି ଯେ କିଛି ଦେଶ ପାଇଁ ବାସ୍ତବତା ରହିଛି, ଯେଉଁ କହୁଛନ୍ତି ଜ୍ୟୋତିଷ।
ଚଳିତ ବର୍ଷ କେବଳ ଦୁଇଟି ଗ୍ରହଣ ଅନୁଷ୍ଠିତ ହେବ ଏବଂ ଏ ଦୁଇଟି ଗ୍ରହଣ ହେଉଛି ଗୋଟିଏ ରାହୁଗ୍ରସ୍ତ ଖଗ୍ରାସ ଚନ୍ଦ୍ରଗ୍ରହଣ, ଆଉ ଗୋଟିଏ ହେଉଛି କେତୁଗ୍ରସ୍ତ ଖଗ୍ରାସ ଚନ୍ଦ୍ରଗ୍ରହଣ। ଏ ଗ୍ରହଣ ସମ୍ପର୍କରେ ପଞ୍ଜିକାରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ସେଭଳି କୌଣସି ଅମଙ୍ଗଳ, ଅଶୁଭ ଇତ୍ୟାଦି ହେବା ପାଇଁ କୌଣସି ଜାଗାରେ ଉଲ୍ଲେଖ ନାହିଁ। ତେଣୁ ଯେଉଁମାନେ ବିଚାର କରିକିରି କହୁଛନ୍ତି ଅଶୁଭ ହେବ, ସେମାନେ ସେମାନଙ୍କର ନିଜସ୍ୱ ଗଣନା ଅନୁସାରେ କ'ଣ କହୁଛନ୍ତି ସେ ଭିନ୍ନ କଥା, କିନ୍ତୁ ପଞ୍ଜିକାରେ ଏଭଳି ଭାବରେ କୌଣସି ପ୍ରକାର ଉଲ୍ଲେଖ ନାହିଁ।
ଗଜପତି ମହାରାଜାଙ୍କର ପରମ୍ପରା ଜ୍ୟୋତିଷ।
ଯେ ଆପଣ ଜାଣିଛନ୍ତି, ଗୋଟେ ମାସ ଅନ୍ତରରେ ଆଗକୁ ଆସୁଛି ଭାଗବତ ଜନ୍ମ।
ଆସନ୍ତା ସେପ୍ଟେମ୍ବର ୭ ତାରିଖ ଭାଦ୍ରବ ଶୁକ୍ଳ ପୂର୍ଣ୍ଣିମା ଭାଗବତ ଜନ୍ମ।
ସେଦିନ ଆମର ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ଏବଂ ଆସନ୍ତା ମାର୍ଚ୍ଚ ମାସ ୩ ତାରିଖରେ ଦୋଳପୂର୍ଣ୍ଣିମା, ଦୋଳଗୋବିନ୍ଦଙ୍କର ଜନ୍ମଦିନ, ସେଦିନ କେତୁଗ୍ରସ୍ତ ଗ୍ରସ୍ତ ଉଦୟ ଚନ୍ଦ୍ରଗ୍ରହଣ ହେଉଅଛି। ଏଇ ଯେଉଁ ମାନେ ପୂର୍ଣ୍ଣମୀରେ ଆମର ଅମାବାସ୍ୟାରେ ପରାଗ ହୁଏ ଏବଂ ପୂର୍ଣ୍ଣମୀରେ ଗ୍ରହଣ ହୁଏ। ଏଇ ପୂର୍ଣ୍ଣମୀ ଅପେକ୍ଷା ଅନ୍ୟ ପୂର୍ଣ୍ଣମୀ ମାନଙ୍କରେ ଗ୍ରହଣ ହେଲେ ବିଶେଷ ଅଶୁଭକାରକ ନୁହେଁ। ଯେହେତୁ ଏଇଟା ପ୍ରଭୁଙ୍କର ଗୋଟେ ଜନ୍ମଦିନ ରହୁଛି, ଭାଗବତଙ୍କର ଜନ୍ମଦିନ, ଆଉ ତାପରେ ଦୋଳଗୋବିନ୍ଦଙ୍କର ଜନ୍ମଦିନ, ମହାପ୍ରଭୁଙ୍କର ପର୍ବ ଦିବସରେ, ତାପରେ ଏଇ ଯେଉଁ ଭାଦ୍ରବ ପୂର୍ଣ୍ଣମୀ ଦିନ ଯେଉଁ ଗ୍ରହଣଟି ହେବ, ରାହୁ ନକ୍ଷତ୍ର ଯୁକ୍ତ ଚନ୍ଦ୍ର ମଙ୍ଗଳ ସହିତ ବର୍ତ୍ତମାନ କେତୁ ରହିକିରି ଯେଉଁ ଗ୍ରହଣଟି ହେଉଛନ୍ତି, ଏଇଟା ପୃଥିବୀ ପୃଷ୍ଠକୁ ଭଲ ନୁହଁ। ମାନେ ପ୍ରଜାମାନେ ପୀଡ଼ିତ ହେବେ ବା ଅର୍ଥର କ୍ଷତି, ଶସ୍ୟରେ ହାନି, ଏ ପ୍ରକାର ସବୁ ଦେଖାଯିବ। ଆଉ ଗ୍ରହଣ ପ୍ରାୟ ଦିନ 12 ଘଣ୍ଟା 57 ମିନିଟ୍ ଠାରେ ଆମର ପାକତ୍ୟାଗ ହେଇଯିବ। ରାତ୍ରି 9ଟା 48ରେ ଲାଗିବ, 1:30 ପର୍ଯ୍ୟନ୍ତ ରହିବ। ଲଙ୍ଗ ଟାଇମ୍ ଏଇଟା ରହୁଛି। ଏଇଟା ଖଣ୍ଡଗ୍ରାସ, ମାନେ ଚନ୍ଦ୍ରଙ୍କୁ ସମ୍ପୂର୍ଣ୍ଣ ରାହୁ କେତୁ ଯେଉଁ ଗ୍ରହଣଟା ଗ୍ରାସ କରିବେନି, ଖଣ୍ଡଗ୍ରାସ। ଖଣ୍ଡଗ୍ରାସ ହେଲେ ମଧ୍ୟ ପୃଷ୍ଟି ପୃଷ୍ଠରେ ଆଉ ପ୍ରଭାବ ମଧ୍ୟ ପକେଇବ।
ଦେଶ ବିଦେଶ ଭିତରେ ସମ୍ପର୍କ?
ଦେଶ ବିଦେଶ ଭିତରେ ମାନେ ଦ୍ୱନ୍ଦ୍ୱ ସୃଷ୍ଟି, ଗଣ୍ଡଗୋଳ ଏସବୁ ମଧ୍ୟ ସମସ୍ୟାର ଦେଖାଯାଇପାରେ।
ଆଉ ତା ସହିତ ଯେଉଁ ଆପଣଙ୍କର ୬ ମାସ ଭିତରେ ଯେହେତୁ ଆଉ ଗୋଟେ ପୁଣି ଆପଣଙ୍କର ଦୋଳପୂର୍ଣ୍ଣମୀରେ ପଡୁଛି ଚନ୍ଦ୍ରଗ୍ରହଣ,
ସେଇଟା ସେ ଗ୍ରହଣଟି ଗ୍ରସ୍ତ ଉଦୟ। ଗ୍ରସ୍ତ ଉଦୟ ମାନେ ସୂର୍ଯ୍ୟ ଥାଇକିରି ସେ ଗ୍ରହଣ ଆସୁଛନ୍ତି। ଆମର 5 ଘଣ୍ଟା କେତେ ମିନିଟରେ ସୂର୍ଯ୍ୟ ଅସ୍ତ 6ଟା 15ରେ, 5 ଘଣ୍ଟା କେତେ ମିନିଟରେ ଯେଉଁ ଲାଗୁଛନ୍ତି ଗ୍ରସ୍ତ ଉଦୟ ହେଇକିରି, ଏବଂ ରାତ୍ରରେ ଚନ୍ଦ୍ର ଆସିଲେ ଯେହେତୁ ମୁକ୍ତି ପାଉଛନ୍ତି, ଆଉ ତା ପରଦିନ ସୂର୍ଯ୍ୟ ଉଦୟ ନ ହେବା ପର୍ଯ୍ୟନ୍ତ ଦେବନୀତି, ଭୋଜନ ଏସବୁ କରାଯିବ ନାହିଁ। ସେଇ ମଧ୍ୟ ପାଖାପାଖିରେ ଗ୍ରହଣ ମଧ୍ୟ ହେଲେ ପୃଥିବୀ ପୃଷ୍ଠକୁ ଭଲ ନୁହେଁ। ମାନେ ପୃଥିବୀର ଭାରତବର୍ଷର ମଧ୍ୟ ରାଶିକି ଆମର ମକର ରାଶି ଅନୁସାରେ ଭାରତବର୍ଷରେ ଦ୍ୱନ୍ଦ୍ୱ, ଗଣ୍ଡଗୋଳ ଏସବୁ ଦେଖାଯାଇପାରେ, ଯୁଦ୍ଧବୋଧର ସମ୍ଭାବନା, ବାତ୍ୟା, ମରୁଡ଼ି ଆଉ ଅର୍ଥର ସମସ୍ୟା ଏସବୁ ମଧ୍ୟ ଦେଖାଯାଇପାରେ। ଆଉ ଏହା ମଧ୍ୟରେ ଯେଉଁ ରାଶିମାନଙ୍କୁ ଗ୍ରହଣ ପାଇଁକା ଶୁଭ ଅଛି, ସେମାନେ ମଧ୍ୟ ଦର୍ଶନ କରିପାରିବେ। ତଥା ଆମର ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ଏହି ରାଶିମାନଙ୍କ ପାଇଁକା ଗ୍ରହଣ ପାଇଁକା ଶୁଭ ଅଛି। ଅନ୍ୟ ରାଶିମାନେ ଗ୍ରହଣ ପାଇଁକା ଦର୍ଶନ କଲେ ତାଙ୍କ ପାଇଁ ଅଶୁଭ ହେବ। ଗ୍ରହଣ ସମୟରେ ଯାଗ, ଯଜ୍ଞ, ଜପ ତପ ଇତ୍ୟାଦି ସବୁ ଅନୁଷ୍ଠାନ ମାନଙ୍କରେ ବା ମନ୍ଦିର ମାନଙ୍କରେ ସବୁ ଯଦି କରାଯାଇପାରିବ, ତାହେଲେ ଏହାର ଲାଘବ ହେଇକରି ପ୍ରଜାମାନଙ୍କ ଉପରେ ଶୁଭ ଫଳ ପ୍ରାପ୍ତି ହେବ।